ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ପ୍ରଥମ ଟିପ୍ସଟି ରହିଛି କି ଆମର ଏମିତିକି ଆମର ତ ବକ୍ସ ଗୁଡ଼ିକ କାର୍ଡ଼ବୋର୍ଡ଼ରେ, ତ ସେଇ ଟାଇପ୍ରେ ମୁଁ କାଟିନେଲି ଫାଷ୍ଟ କି ଉପରେ ତ ଆ ମାପରେ କି କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠିକି ଆମର ଯାହାକି ଏମିତି ସବୁ ପଲିଥିନ୍ ଗୁଡ଼ିକ ଢେର ସାରା ରହିଥାଏ, ତାକୁ ଆମେ କ'ଣ କରିବା ତ ଏଇ ଟାଇପ୍ରେ ଭଲସେ ତାକୁ ମୋଡ଼ିକି ରଖିନେବା। ଯଦି କି ଆମେ ସେମିତି ଗୋଟେ ଗୋଟେ ରଖିଦେଉ, ସେ ଏପଟ ସେପଟ ହେଇକି ରହିଯାଇଥାଏ, ତ ଆମକୁ ପୁଣି ସଜାଡ଼ିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ ଏଇ ଟାଇପ୍ରେ ପୁରାପୁରି ତାକୁ ସେଟ୍ କରିନେଇ ସାରିଲା ପରେ, ଯେମିତିକି ତା'ର ଆମର ପଲିଥିନ୍ ଜରିରେ ହ୍ୟାଣ୍ଡେଲ୍ ପାଖରେ ଗୋଟେ ସାଇଡ଼୍କୁ ମୋଡ଼ି ନେଇକି ଏମିତିରେ କି ମୋଡ଼ି ନେବା। ତାପରେ କି ତାକୁ ଲାଷ୍ଟ ପର୍ଯ୍ୟନ୍ତ ପୁଣି ସେମିତିରେ କି ରଖିକି ଆମେ ପୁଣି ତାକୁ ତ ସେମିତିରେ କି ପୁରା ଲାଇନ୍ ବାଇ ଲାଇନ୍ କରିକି ଆମେ ତାକୁ ମୋଡ଼ି ନେବା। ତ ଯେତେ ସାରା ବି ପଲିଥିନ୍ ଅଛି, ତ ତାକୁ ସବୁ ଏମିତିରେ କି ଆମେ ମୋଡ଼ି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ଆମେ ରଖୁଛେ, ଆମେ ଏଠି ସେଠି ରଖିଦେଇଥାଉ, କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ ବକ୍ସରେ ରଖିଦେବେ, ଯାହାକି ଆପଣଙ୍କର ଯେତେବେଳେ ବି ଖୋଜିବେ ଗୋଟେ ସାଙ୍ଗରେ ବଢ଼ିଆ ସେ ମିଳିଯିବ ଆଉ ଏପଟ ସେପଟ ବି ହେବନି। ଆପଣଙ୍କର ଦେଖନ୍ତୁ ଗୋଟେ ମୁଁ ଏମିତି ଟାଇପ୍ରେ ଫୋଲ୍ଡ କରିକି ତାକୁ ରଖିବେ, ତ ଆପଣଙ୍କର ଗୋଟେ କାଢ଼ିଲେ ବଢ଼ିଆ ଭାବରେ ତ ସେ ସେମିତିରେ କି କାଢ଼ି ହେଇଯିବ, ତ ଜମା ବି ଏପଟ ସେପଟ ହେବ ନାହିଁ। କି ଆମକୁ ଆଉ ପଲିଥିନ୍ଟି ଆମେ କେଉଁଠି ରଖୁଛେ, ଯେତେବେଳେ ବି ଦରକାର ପଡ଼େ ଆମେ ଖୋଜିଥାଉ, କିନ୍ତୁ ଗୋଟେ ଜାଗାରେ ଆପଣଙ୍କର ଏମିତି ରଖିଦେବେ, ଦେଖିବେ କେତେ ବଢ଼ିଆ ଭାବରେ ଆପଣଙ୍କର ରହିଯିବ ଢେର ସାରା ପଲିଥିନ୍। ତ ତାପରେ ଦେଖନ୍ତୁ ବଟଲ୍ଟି ଯେତେବେଳେ କି ଆମେ ରଖିଦେଇଥାଉ କି ଏମିତି ରଖିଦେଲେ ତା'ର ସ୍ମେଲ୍ ଗୁଡ଼ିକ ବଟଲ୍ରେ ତ ବହୁତ ହି ହେଇଥାଏ। ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ବଟଲ୍ଟି ଯଦି କି ଆମେ ବ୍ୟବହାର ନ କରୁଛେ, ତାକୁ ଆମେ ରଖିଦେଉଛେ, ତାହେଲେ କି ଆମେ ଏମିତିରେ କି ତ ଖବରକାଗଜକୁ ତାକୁ ମୋଡ଼ି ନେଇକି ତାକୁ କାଟିକି ବି ଛୋଟ ଛୋଟ କାଟି ନେଇକି ବି ରଖିପାରିବେ, ତ ଖଣ୍ଡ କରିକି, ନହେଲେ କି ଏମିତି ପୁରା ବଡ଼ଟେ ମୁଁ ରଖିନେଇଛି, ତାକୁ କଭର୍ କରିକି ପୁରା ଭିତରେ ରଖିନେବେ। ତାପରେ ତା'ର ଢକ୍କଣଟିକୁ ଲଗେଇ ନେବେ, ଦେଖିବେ ଜମା ବି ଯେତେବେଳେ ବି ଆପଣ ତାକୁ କାଢ଼ନ୍ତି ଜମା ବି ଖରାପ ସ୍ମେଲ୍ଟି ହେବ ନାହିଁ। ତାପରେ ଦେଖନ୍ତୁ କି ଆମର ନେକ୍ସଟ ରହିଛି ଆମର ପେନ୍କୁ ନେଇକି, ଯିଏକି ଆମର ବହୁତ ହି ବଢ଼ିଆ ଭାବରେ ପେନ୍ରେ ଆମର ଢେର ସାରା ବାସନକୁ ଆମେ ରଖିପାରିବା। ତ ଦେଖନ୍ତୁ ଏଇ ଟାଇପ୍ରେ ଆମର ଥର୍ମୋକୋଲ୍ର ଯାହାକି ଏମିତି ଟାଇପ୍ରେ ତ ଆମେ ଯେତେବେଳେ ବି ଅର୍ଡ଼ର କରିଥାଉ, ତ ବହୁତ ସାରା ମେକଅପ୍ ସାମାନ ଏସବୁ ଆମର ରହିଥାଏ, ଲିପଷ୍ଟିକ୍, ତ ଯାହା ବି ମେକଅପ୍ର ଜିନିଷ ସବୁ ରହିଥାଏ। ତ ଏମିତି ଟାଇପ୍ରେ ଆପଣଙ୍କର ଏମିତି ଥର୍ମୋକୋଲ୍ ଟାଇପ୍ରେ ଆମର କିଛି ବି ଛୋଟ ହେଉ କି ବଡ଼ ହେଉ, ତ ଏଇ ଟାଇପ୍ରେ ମୋର ଅଛି। ମୁଁ ଆକୁ କଲର୍ ଫାଷ୍ଟ କି ପଛ ପାଖରେ କି ମୁଁ ପୁରାପୁରି ଏମିତି କଲର୍ କରିନେଇଛି। ତ ଆପଣଙ୍କୁ ଆଉ ଟିକେ କଲର୍ କରିକି ଦେଖାଉଛି। ଦେଖନ୍ତୁ ପୁରା ହ୍ୱାଇଟ୍ ଥିଲା, ତ ତାକୁ ଆମେ ପୁରା ମୁଁ କଲର୍ କରିକି ରଖିନେଇଥିଲି। ତାପରେ ଆମେ ଆକୁ କ'ଣ କରିବା ନା, ଆଉ ଟିକେ କଲର୍ କରିନେବା, ଯେଉଁ ଟାଇପ୍ରେ କି ଆପଣଙ୍କର ଯେମିତିକି କଲର୍ କରିବା ପାଇଁ ପସନ୍ଦ, ତ ସେଇ ଟାଇପ୍ରେ କି କଲର୍କୁ କରିନେବେ। ତ ଏଠି ମୁଁ କଲର୍ କରିନେଇକି କିଛି ବି ଆପଣଙ୍କର ଡିଜାଇନ୍ କରିବା ପାଇଁ ଚାହୁଁଥିବେ, ତ ତାକୁ ବି ଡିଜାଇନ୍ କରିବେ, ତ ପୁରାପୁରି ଗୋଟେ ଡେକୋରେଟ୍ ଟାଇପ୍ରେ ହେଇଯିବ, ତ ଭଲ ଲାଗିବ। ଆପଣ ଚାହିଁଲେ ଖାଲି ସେମିତିରେ ବି ତ ପୁରା ପ୍ଲେନ୍ ବି ରଖିପାରିବେ, ନହେଲେ କି ଏମିତିରେ କି କିଛି ତାକୁ କଲର୍ କରିକି ଡିଜାଇନ୍ କରିପାରିବେ। ତ ଦେଖନ୍ତୁ ଏଠି ମୁଁ ପୁରାପୁରି ତାକୁ କଲର୍ କରିନେଇଛି। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଯେତେ ସାରା ବି ଆମର ପେନ୍କୁ ରଖିଛି, ଯାହାକି ଆପଣଙ୍କର ବ୍ୟବହାର ନ ହେଉଛି, ତ ତା'ର କାଳି ଗୁଡ଼ିକ ସରିଯାଇଛି, ତାକୁ ଆପଣଙ୍କର ଏମିତି କି ଦୁଇ ସାଇଡ଼୍ରେ ଏମିତି ଆମେ ରଖିନେଲେ ଠିକ୍ ମାପରେ କି ଦେଖନ୍ତୁ ଯେତେ ସାରା ବି ପେନ୍ ଆମର ପେନ୍ ଅଛି, ତାକୁ ସବୁ ଗୁଡ଼ିକ ଏମିତି ରଖିନେବା। ତ ମୁଁ ଏତିକିରେ ରଖିଛି। ତାପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ବାସନ ଗୁଡ଼ିକ ଆପଣଙ୍କର ଛୋଟ ଛୋଟ ଏମିତି ସବୁ ଜିନିଷ ରହିଯିବ ବହୁତ ବଢ଼ିଆ ଭାବରେ। ତ ଦେଖନ୍ତୁ କେତେ ସୁନ୍ଦର ସେ ବହୁତ ବଢ଼ିଆ ସେ ବାସନ ଗୁଡ଼ିକ ରହିଗଲା। ତ ଏମିତି କରିକି ଆପଣଙ୍କର ଯେଉଁଠି ହିସାବ ସେଠି ଏମିତି ରଖିପାରିବେ କିଚେନରେ। ତ ଏମିତି ଦେଖନ୍ତୁ ଢେର ସାରା ବାସନ ରଖିପାରିବେ। ତ ମୁଁ ଏଠି ଗୋଟେ ଗୋଟେ ରଖିଛି, ଆପଣ ଚାହିଁଲେ ଡବଲ୍ ଡବଲ୍ ବି ତାକୁ ରଖିପାରିବେ। ତ ଆଉ ଟିକେ ଆପଣଙ୍କର ଯଦି କି ବଡ଼ ସାନ ହିସାବରେ ଆପଣ ଯଦି କି ଥର୍ମୋକୋଲ୍ଟି ରହିଛି, ତାହେଲେ କି ସେଇ ମାପରେ ବି ଆପଣ ସେତିକି ବଡ଼ ଆକାରରେ ବନେଇକି ଏମିତି ସବୁ ଯାହାକି ବ୍ୟବହାର ନ ହେଉଛି ପୁରୁଣା ପେନ୍ ଗୁଡ଼ିକରେ ତ ରଖିପାରିବେ ଢେର ସାରା ବାସନକୁ। ଦେଖନ୍ତୁ କେତେ ସାରା ଆମର ବାସନ ରହିଯାଇଛି। ତ ଏଠି ବି ଆହୁରି ଫାଙ୍କା ରହିଛି ଆମର, ଆପଣ ଚାହିଁଲେ ମୁଁ ଏଠି ସେତିକିରେ ଦେଇଛି, ଆହୁରି ବି ବହୁତ ସାରା ରହିଯିବ। ତ ଏମିତି କରିକି ବାସନକୁ ରଖିପାରିବେ। ତ ତାପରେ କି ଦେଖନ୍ତୁ ନେକ୍ସଟରେ ଆମର ତ ସେମିତିରେ କି ପେନ୍ଟି ଆମେ କ'ଣ କରିବା ନା, ତ ଗୋଟେ ପେନ୍ ଦରକାର ଅଛି, କିନ୍ତୁ ଆମର ଦୁଇଟି କେପ୍ ଦରକାର ଅଛି ତା'ର। ଏମିତିକି ସୂତାଟି ଦେଖନ୍ତୁ ତା ଭିତରେ ସେ କେପ୍ରେ କି ଆମେ ଫାଷ୍ଟରେ ସେ କେପ୍ରେ ପୁରା ଟାଇଟ୍ କରିକି ତାକୁ ଲଗେଇ ନେବା। ଆମକୁ ପୁରାପୁରି ଆଉ ବାନ୍ଧିବା ପାଇଁ ପଡ଼ିବନି। ଯଦି କି ଆମର ବାନ୍ଧିଲେ ଆପଣଙ୍କର କେପ୍ଟି ଯଦି କି ନ ଲଗାଉଛନ୍ତି, ତାହେଲେ ପୁରା ଦୁଇ ସାଇଡ଼୍ରେ ତାକୁ ବାନ୍ଧି ଦେବାର ଅଛି, ଯେମିତିକି ଖସିବନି। ନହେଲେ କି ଏଠି ମୁଁ କିଛି ବାନ୍ଧିବାର ନାହିଁ, ଖାଲି ମୁଁ ଦୁଇଟି କେପ୍ରେ ଦେଖନ୍ତୁ ଏଇ ସାଇଡ଼୍ରେ ଲଗେଇକି ତାକୁ ସୂତାଟିକୁ ପୁରା ଲଗେଇ ନେଲି ତା'ର ଭିତରେ ପାଖକୁ। ତାପରେ ଆର ସାଇଡ଼୍ରେ ବି ଆମେ ସେମିତି କରିକି ତ ତ ସୂତାଟିକୁ ପୁରା ଲଗେଇ ନେବା। ତାପରେ କ'ଣ କରିବା ନା, ତ ଟିକେ ଏମିତି ତା'ର କ୍ୟାପ୍ରେ ଏମିତିକି ଗୁଡ଼େଇ ନେବା, ଯାହାକି ପୁରା ଟାଇଟ୍ ହେଇକି ରହିବ, ତ ବିଲକୁଲ ହିଁ ଖସିବାର ନାହିଁ। ତ ଏମିତି କରିକି ଆମେ ଦେଖନ୍ତୁ ଦୁଇଟି ସାଇଡ଼୍ରେ କି ତ ଆମେ ସେମିତିରେ କି ରଖିନେଲେ, ତ ପୁରାପୁରି ଟାଇଟ୍ କରିକି ଆମେ ରଖିନେବା, ଯାହାକି ଆମର ବହୁତ ବଢ଼ିଆ କାମରେ ଲାଗିବ। ଦେଖନ୍ତୁ କି ଆମେ ଯେତେ ସାରା ବି ସବୁ ବାସନକୁ ରଖିଥାଉ, ତ ଫାଷ୍ଟରେ ତ ଦେଖେଇଲି ଆପଣଙ୍କୁ, ତ ବହୁତ ସାରା ଥାଳି ଏମିତି ସବୁ ପ୍ଲେଟ୍ ସବୁ ରହିଗଲା, ବହୁତ ଆମର ଜିନିଷ। ତାପରେ ଆମେ ଆକୁ କ'ଣ କରିବା ନା, ମୁଁ ଯେଉଁ ଟାଇପ୍ରେ କି ଏମିତି ବାନ୍ଧିକି ରଖି ନେଉଛି, ତ ଆପଣ ସେମିତିରେ କି ପୁରା ଟାଇଟ୍ କରିକି ବାନ୍ଧି ନେବେ। ଦେଖିବେ ଆପଣଙ୍କର କେତେ ସାରା ବାସନ ରହିଯିବ, ଯାହାକି ଆପଣଙ୍କର ଗୋଟେ ପେନ୍ରେ ବହୁତ ସାରା ବାସନକୁ ଆପଣଙ୍କର ରଖିପାରିବେ। ତ ଏଠି ପୁରା ଟାଇଟ୍ କରିକି ଆମେ ବାନ୍ଧି ନେଲେ। ତାପରେ ଆମେ କ'ଣ କରିବା ନା, ତା'ର ସୂତାଟି ବି ଆପଣ ସେତିକି ଟାଇପ୍ରେ ଏମିତି ରଖିନେବେ କି ଆଉ ଟିକେ ଛୋଟ ବି କରିପାରନ୍ତି କି ବଡ଼, ତ ଯେମିତି ବି କରିପାରିବେ। ତ ତାପରେ ଏଠି ଆମର ଦେଖନ୍ତୁ କିଛି ତାକୁ ହ୍ୟାଙ୍ଗ କରିବା ଟାଇପ୍ରେ, ତ ଏମିତି ଆମର ଚୁଡ଼ି ଗୁଡ଼ିକ, ଯାହାକି ମେଟାଲ୍ ଚୁଡ଼ି ଗୁଡ଼ିକ ମେଟାଲରେ, ତାକୁ ଆମେ ଏମିତିରେ କି ପୁରାପୁରି ମୋଡ଼ି ନେବା ତାର ଟାଇପ୍ରେ। ଯଦି କି ଏମିତି ବି ଚୁଡ଼ି ହେଉ କି ତାର ଟାଇପ୍ରେ ଏମିତି କିଛି ଜିନିଷ ହେଉ, ଯାହାକି ପୁରା ମୋଡ଼ି ହେବା ଟାଇପ୍ରେ, ସେମିତିରେ କି ତାକୁ ଆମେ ପୁରାପୁରି ମୋଡ଼ି ନେବା। ତ ଏମିତି ଦେଖନ୍ତୁ ପୁରା ମୋଡ଼ି ନେଲି, ଯାହାକି ପୁରା ତା'ର ସେଟ୍ ହେଇକି ଟାଇଟ୍ ହେଇକି ରହିବ। ତ ସେଇ ଟାଇପ୍ରେ କି ଆମେ ତାକୁ ମୋଡ଼ି ନେଲେ। ତ ଏମିତି ଦେଖନ୍ତୁ ମୁଁ ତାକୁ ମୋଡ଼ି ନେଉଛି। ଆପଣଙ୍କର ଚୁଡ଼ି ଯାହାକି ଥିବ, ତ ସେଇ ଚୁଡ଼ି ପୁରୁଣା ଚୁଡ଼ିରେ ବି ତାକୁ କାଟି ନେଇକି ତାକୁ ସେମିତିରେ କି ସବୁ ମୋଡ଼ିକି ରଖିଦେଇପାରିବେ। ଟିକେ ବଡ଼ ସାଇଜ୍ରେ କରିବେ, ତ ଛୋଟ ହେଲେ ଠିକ୍ସେ ଆମକୁ ହେବ ନାହିଁ, କିନ୍ତୁ ଆପଣଙ୍କର ଟିକେ ବଡ଼ ବଡ଼ ସାଇଜ୍ରେ ଆପଣଙ୍କର ଏମିତି ରଖିନେବେ। ତ ଏଠି ମୁଁ ଲଗେଇ ନେଉଛି। ତ ଏମିତି କରିକି ତାକୁ ପୁରାପୁରି ମୋଡ଼ି ନେବାର ଅଛି, ପୁରା ଟାଇଟ୍ କରିକି ତାକୁ ଯେମିତିକି ଏମିତି ଦେଖନ୍ତୁ ଗୋଟେ ସାଇଡ଼୍ରେ ଏମିତି ମୋଡ଼ିକି ପୁରା ତାକୁ ଚାପିଦେବେ, ଆଉ ଗୋଟେ ତଳ ପାଖକୁ ଏମିତି ତାକୁ ଏମିତି ବଙ୍କେଇଲା ଟାଇପ୍ରେ ରଖିନେବେ, ଯାହାକି ଆପଣଙ୍କର ବହୁତ ହି ସୁବିଧା ହେବ କାମ ଗୁଡ଼ିକ। ତ ଏମିତିରେ କି ଆମେ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ପୁରାପୁରି ଆମର ଦେଖନ୍ତୁ ପେନ୍ଟିରେ ତ ଯେତେ ସାରା ବି ଆପଣଙ୍କର ବହୁତ ସାରା ଏମିତି ଟଙ୍ଗେଇ ପାରିବେ। ଏମିତି ଦେଖନ୍ତୁ ମୁଁ ଆହୁରି ରଖିନେଲି। ତ ଏମିତି କରିକି ତାକୁ ଆମେ ଏମିତି ରଖିନେବା। ତ ଟିକେ ଛୋଟ ଥିଲା, ତ ସେଥିପାଇଁ ଠିକ୍ସେ ହେଲା ନାହିଁ। ତ ଆଉ ଟିକେ ବଡ଼ ଟାଇପ୍ରେ ଯେମିତିକି ମୋର ରହିବ, ତ ସେଇ ଟାଇପ୍ରେ ଆମେ ତାକୁ କାଟିବାର ଅଛି ଚୁଡ଼ି ଗୁଡ଼ିକ କି କିଛି ତାର ଯାହା ବି ଆପଣ ଟଙ୍ଗଉଛନ୍ତି। ଏମିତି ଦେଖନ୍ତୁ ତାପରେ ପୁରା ଟଙ୍ଗେଇ ନେବେ ଯେକୌଣସି ବି ଜାଗାରେ। ତାପରେ କି ଆପଣଙ୍କର ବହୁତ ସାରା ବାସନ ରହିଯିବ। ଛୋଟ ଛୋଟ ଜିନିଷ ଦେଖନ୍ତୁ ଢେର ସାରା ରହିଗଲା। ତ ଏମିତି କରିକି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଗୋଟେ ପେନ୍ରେ ଆପଣଙ୍କର କେତେ ସାରା ଜିନିଷକୁ ଟଙ୍ଗେଇ ପାରିଲେ। ତ ଏମିତି କରିକି ଆହୁରି ବହୁତ ସାରା ବାସନ ରଖିପାରିବେ। ଏମିତି ଆପଣଙ୍କର ସ୍ପୁନ୍ ହେଉ, ତ ବହୁତ ସାରା ଜିନିଷକୁ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।